ଦୁରାରୋଗ୍ୟରେ_ପୀଡ଼ିତ_ଥିବା 18 ମାସର କୁନି ଶିଶୁ ପାଇଁ ସହାୟତାର ହାତ ବଢ଼ାଇଲେ ଲକ୍ଷ ଲକ୍ଷ ଲୋକ। ଏଥିପାଇଁ ପ୍ରାୟ ଦେଢ ଲକ୍ଷ ଲୋକ ସାହାଯ୍ୟ କରିଥିବାର ସୂଚନା ମିଳିଛି। ସେମାନଙ୍କଠାରୁ ପ୍ରାୟ 10କୋଟି 50 ଲକ୍ଷ ଟଙ୍କା ସଂଗ୍ରହ ହୋଇଥିଲା। ଦେଢ଼ ବର୍ଷର କାନଭ ଜାଙ୍ଗରା ବିରଳ ବଂଶଗତ ରୋଗ ସ୍ପାଇନାଲ ମସ୍କୁଲାର ଆଟ୍ରୋଫିରେ ପୀଡ଼ିତ ଥିଲେ। ଏହାର ଚିକିତ୍ସା ପାଇଁ 17 କୋଟି ଟଙ୍କାର ଜୋଲଜେନ୍ସମା ଇଞ୍ଜେକ୍ସନ ଦରକାର ଥିଲା। ସେଥିପାଇଁ ବିଭିନ୍ନ ସୂତ୍ରରୁ ପାଣ୍ଠି ସଂଗ୍ରହ କରାଯାଇଥିଲା। କାନଭଙ୍କୁ ବାପା ଏନେଇ ଦିଲ୍ଲୀ ସରକାର ଏବଂ ବଲିଉଡ କଳାକାରଙ୍କର ସହଯୋଗ ଲୋଡ଼ିଥିଲେ। ଅନ୍ୟପକ୍ଷରେ ଆମେରିକାର ଇଞ୍ଜେକ୍ସନ ନିର୍ମାତା ଇଞ୍ଜେକ୍ସନକୁ 10କୋଟି 50 ଲକ୍ଷ ଟଙ୍କାରେ ଦେବାକୁ ରାଜି ହୋଇଥିଲେ। ବଡ଼ କଥା ହେଲା, ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଏକ ବିରଳ ବଂଶଗତ ରୋଗ, ଯାହାକି ସାରା ପୃଥିବୀରେ 10,000 ଶିଶୁଙ୍କ ଭିତରୁ ଜଣଙ୍କଠାରେ ଦେଖାଯାଇଥାଏ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଣୟ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ପାଣିଗ୍ରାହୀ, ଏଇ ଘଟଣାରେ ବା ଏ ଖବର ପରେ ଏ କେସ୍ରେ ଜଣାପଡ଼ୁଛି କି ଆଶା ହିଁ ଜୀବନ ବଞ୍ଚିବାର ରାହା ଦେଖାଇଥାଏ ଏବଂ ଦୁନିଆରେ କେତେ ଭଲ ଲୋକ ଅଛନ୍ତି, କେତେ ଜଣ ସହାୟତା କରୁଛନ୍ତି, ତାହା ତ ପ୍ରମାଣିତ ହୋଇଛି। କିନ୍ତୁ ଏ ରୋଗ ବିଷୟରେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପ୍ରଥମେ।
ନମସ୍କାର, ଓଟିଭିକୁ ଧନ୍ୟବାଦ ଦେବି। ଆକ୍ଚୁଆଲି ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ବହୁତ ହି ରେୟାର ଡିଜିଜ୍ ଗୋଟେ। ପାଖାପାଖି 10-11 ହଜାର ଛୁଆରେ ଗୋଟେ ଛୁଆକୁ ହୁଏ, ଯୋଉଟା କି ଆମେ ଏ ଡେଟାଟା ହଉଛି ୟୁଏସଏ ର। ତ ବହୁତ ରେୟାର ଏଥିପାଇଁ କି ଏ ଡିଜିଜଟା ସମସ୍ତଙ୍କୁ ହବନି। ବୋଥ ଫାଦର ଆଉ ମଦର ଦି ଜଣ ଯାରେ ଯଦି ଏ ଖରାପ ଜିନ୍ଟା ଯଦି ଥାଏ, ତାହେଲେ ସେ ଦି ଜଣଙ୍କର ଯୋଉ ଛୁଆମାନେ ହବ, ସେଥିରେ ବି ଆଉଥରେ 25% ଚାନ୍ସ ଅଛି କି ଛୁଆକୁ SMA ହବ ବା ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଡିଜିଜ ହବ। ଡିଜିଜଟା ବହୁତ ଖରାପ ଡିଜିଜ। କଣ ପାଇଁ ନା ଏଥିରେ ଯୋଉ ବି ଆମର ମସଲ୍ସ ଅଛି ବଡିରେ, ସେ ମସଲ ସବୁ ୱିକ୍ ହେଇଯାଆନ୍ତି। ଧୀରେ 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 କାମ କରିବା ବନ୍ଦ ହେଇଯାଏ। ତ ଲଗଭଗ ଗୋଟେ ଲୋକ ମାନେ ଯଦି ତାର SMA type 1 disease ଅଛି, ତ 2 ବର୍ଷ ହେଲା ବେଳେ ସେ ଛୁଆ ପାରାଲିସିସ୍ ହେଇଯିବ। ସପୋର୍ଟ ନଦେଲେ ବସି ପାରିବନି, ଖାଇବା ଗିଳିବା, ଖାଇବା ଜିନିଷ ସେରେ ଅସୁବିଧା ହବ। ଧୀରେ ଧୀରେ ଛୁଆର ଇନଫେକ୍ସନ, ନିମୋନିଆ, ଏମିତି ହେଇ ହେଇ ଛୁଆମାନେ ଏକ୍ସପାୟାର କରିଯାଆନ୍ତି। ବହୁତ ସାରା ମାଇଲ୍ଡ ଭେରାଇଟି ବି ଅଛି, ଯୋଉଟା କି ଛୁଆମାନେ ଆଉ ଟିକେ ଏଜ୍ ବଡ, ମାନେ 4 ବର୍ଷ, 6 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରନ୍ତି। କିନ୍ତୁ ଏ ଯୋଉ ଟାଇପ୍ 1 ଡିଜିଜ୍, ସେଟା ସବୁଠୁ ଖରାପ ଡିଜିଜ୍। ତ
ଇଏ କ'ଣ ଗୋଟେ ବଂଶଗତ ରୋଗ?
ହଁ, ଏଇଟା ଗୋଟେ ବଂଶଗତ ରୋଗ। ଏଥିରେ ଗୋଟେ ଜିନ୍, ପର୍ଟିକୁଲାର ଜିନ୍ ଗୋଟେ ଏଫେକ୍ଟ ହୁଏ। ତ ସେ ସିଙ୍ଗଲ ଜିନ୍ ବହୁତ ଯଦି ଫାଦରରେ ଅଛି ଆଉ ମଦରରେ ଅଛି, ତ ଆମେ ଫାଦର ଆଉ ମଦର ଯଦି ହେଲ୍ଦି ଅଛନ୍ତି, ତ ଆମେ ତାକୁ କ୍ୟାରିୟର କହିବା। ତ ଏଥିରେ ବି ଫାଦର ଆଉ ମଦର ଦି ଜଣ କ୍ୟାରିୟର ଥିଲେ, ଯୋଉ ଛୁଆଟି ଏବେ ଅଛି ଡେଲିରେ ଯେ ଟ୍ରିଟମେଣ୍ଟ ହେଇଛି। ତ ଏଇ ଦି ଜଣଙ୍କର ଫାର୍ଷ୍ଟ ଛୁଆ ଇଏ, ଆଉ ଇଏ ଏଫେକ୍ଟ ହେଇଛି, ମିନ୍ସ ବହୁତ ହି ରେୟାର। ତ ଦି ଜଣ ଯାର ଜିନ୍ ଆସିକି ହିଁ ଛୁଆକୁ ଡିଜିଜ ହେଇଯାଇଛି।
ଯେତେବେଳେ ଏ ରୋଗର ନିରୂପଣ କରାଯାଏ, ଡିଟେକ୍ଟ କରାଯାଏ, ତାର କେତେ ଦିନ ଭିତରେ ଏହାର ଚିକିତ୍ସା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ?
Ideally less than 2 years of age ରେ ଏ ଟ୍ରିଟମେଣ୍ଟଟା କରିବା ଦରକାର। ମୋଷ୍ଟଲି ଛୁଆମାନେ 6-7 ମନ୍ଥସ୍ ହେଲେ ଆମେ ଦେଖୁ କି ଛୁଆ ସପୋର୍ଟରେ ବସୁଛି ନା ନାହିଁ, ଛିଡା ହେବା ପାଇଁ ଚେଷ୍ଟା କରୁଛି ନା ନାହିଁ, ଚାଲି ପାରୁଛି ନା ନାହିଁ। ତ ଯେତେବେଳେ ଏ ସବୁ କାମ କରନ୍ତି ଛୁଆ, ସେତେବେଳେ ହିଁ ଜଣା ପଡେ କି ଏ ଛୁଆର ଅସୁବିଧା ଅଛି। ତ ମୋଷ୍ଟଲି ଡିଟେକ୍ଟ ହୁଏ after 6 months of age, ଆଉ ୟାକୁ ଟ୍ରିଟମେଣ୍ଟ କରିବାର ଅଛି less than 2 years of age ରେ।
ଡକ୍ଟର ପାଣିଗ୍ରାହୀ, ଇଏ ଯେଉଁ ବ୍ୟୟବହୁଳ ଇଞ୍ଜେକ୍ସନ, ଯେଉଁ ଜୋଲଜେନେସ୍ମା ଇଞ୍ଜେକ୍ସନ ଦରକାର ପଡ଼ୁଛି ୟାର ଟ୍ରିଟମେଣ୍ଟ ପାଇଁ, ଇଏ ଏତେ ଟଙ୍କା, ପାଖାପାଖି 17 କୋଟି ଟଙ୍କା ଗୋଟିଏ ଗୋଟିଏ ଇଞ୍ଜେକ୍ସନର କଷ୍ଟ, ଆକୁ କିଭଳି ଭାବରେ ଅଣାଯାଇଥାଏ ବା ଇଏ ଭାରତରେ ଉପଲବ୍ଧ ନାହିଁ ଏପର୍ଯ୍ୟନ୍ତ?
ଆକ୍ଚୁଆଲି ଜୋଲେନସ୍ମା ଡ୍ରଗଟାକୁ ଆମେ ଟେକ୍ନିକାଲ ଟର୍ମସରେ ଅର୍ଫନ ଡ୍ରଗ କହୁ। ଅର୍ଫନ ଡ୍ରଗର ମିନିଂ କ'ଣ? ସେ ଗୋଟେ ହିଁ ଡିଜିଜ ଆଉ ଗୋଟେ ହିଁ କଣ୍ଡିସନକୁ ଟ୍ରିଟ୍ କରିବ। ତ ଗୋଟେ ଡିଜିଜ ଆଉ ଗୋଟେ କଣ୍ଡିସନକୁ ଟ୍ରିଟ୍ କରିବା ପାଇଁ ଗୋଟେ ହେଭି ରିସର୍ଚ୍ଚ ଲାବୋରେଟୋରୀ କରିକି ତାକୁ ମେଡିସିନକୁ ବନେଇବା ଆଉ ତାକୁ ଟ୍ରାଏଲ କରିବା, ଯୋଉଥିରେ ବି ପେସେଣ୍ଟ ବି ବହୁତ ରେୟାର ଅଛନ୍ତି, ତ ସେଥିପାଇଁ ୟାର କଷ୍ଟ ବହୁତ ଅଧିକ। ଆଉ ବହୁତ କମ ପେସେଣ୍ଟସ୍ ଅଛନ୍ତି ଯୋଉମାନେ କି ଆଫୋର୍ଡ କରିକି ଏ ଟ୍ରିଟମେଣ୍ଟ ନେଇ ପାରୁଛନ୍ତି। ତ ଅଟୋମେଟିକାଲି ୟାର ପ୍ରଡକ୍ସନ ବି ସେ ଅନୁସାରେ କମ। ଇଣ୍ଡିଆରେ ତ ବହୁତ ପେସେଣ୍ଟସ୍ ଥିବେ, ବଟ୍ ଆମେ ଏତେ ଭଲରେ ଡିଟେକ୍ଟ କରିନେ ଆଜି ଯାଏଁ। ମେ ବି ଆମର ଏ ନ୍ୟୁଜ୍ ପରେ ଲୋକ କିଛି ଅଛନ୍ତି ଯୋଉଥିରେ ମସ୍କୁଲାର ଆଟ୍ରୋଫି ଥିବ, ସେମାନେ ଏବେ ଡକ୍ଟର୍ସ ପାଖକୁ ଯିବେ ଏବଂ ଡିଟେକ୍ଟ ହବ। ମେ ବି ଏମିତି ବହୁତ ସାରା ଯଦି ପେସେଣ୍ଟସ୍ ମିଳିବେ, ତ କଷ୍ଟ କିଛି କମିବ।
ଓକେ, ଏଇ ପେସେଣ୍ଟ ମାନଙ୍କର ବା ଏଇ ରୋଗ ଚିହ୍ନଟ ହେବାର ଭଲ୍ୟୁମ୍ କେତେ? କେତେ ଜଣ ଛୁଆଙ୍କ ଭିତରେ ଏଇ ରୋଗ ସାଧାରଣତଃ ଦେଖାଦେଇଥାଏ?
ଇଣ୍ଡିଆନ ଡେଟା ବହୁତ ରିସେଣ୍ଟ ଡେଟା ନାହିଁ, ବଟ୍ ଯାହା ୟୁଏସ୍ ର, ଆମେରିକାର ଡେଟା ଅଛି, ସେଥିରେ 1 in 11,000, 11,000 ଛୁଆରେ ଗୋଟେ ଛୁଆର SMA disease ଦେଖାଯାଏ।
ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ଯେଉଁ ଚିକିତ୍ସା କରାଗଲା, ଏଇ ନୂଆଦିଲ୍ଲୀର ଯେଉଁ ଛୁଆଟିର ଚିକିତ୍ସା କରାଗଲା, ଇଞ୍ଜେକ୍ସନ୍ ଦିଆଗଲା, ୟା ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ପରବର୍ତ୍ତୀ ସମୟରେ ଆଉ କିଛି ବି କମ୍ପ୍ଲିକେସନ୍ ବା ଆଉ କିଛି ଅସୁବିଧା ଆଗାମୀ ସମୟରେ ଦେଖାଯିବ ନାହିଁ?
ସେଟା କହିବା ଟିକେ କଷ୍ଟ ହବ। କଣ ପାଇଁ ଜୋଲେନଏସଏମଏ ଡ୍ରଗ୍ରେ ଲିଭର ଇଞ୍ଜୁରି ହୁଏ, ତ ସେଥିପାଇଁ ଏଇ ଛୁଆମାନେ regularly liver LFT profile, blood test ଏସବୁ ଚାଲିବ। ବହୁତ ସାରା ଛୁଆରେ ଇନଫେକ୍ସନ ବି ହେଇଯାଏ, ତ ସେଥିପାଇଁ ତାଙ୍କୁ ଷ୍ଟିରଏଡ୍ସ ବି ଯୋଉ ଦେଲାବେଳେ ଇଞ୍ଜେକ୍ସନ ଷ୍ଟିରଏଡ୍ସ ଦିଅନ୍ତି, ତ ଷ୍ଟିରଏଡ୍ସ ଇଣ୍ଡ୍ୟୁସ୍ଡ ବି ବହୁତ ସାରା ସାଇଡ୍ ଇଫେକ୍ଟ ଆସେ। ବଟ୍ ଡିଜିଜ୍ ଏତେ ଖରାପ ଡିଜିଜ୍ କି ସେଥିରେ ଏ ସବୁ ଜିନିଷ ମ୍ୟାନେଜ କରିହବ, ତ ସେଥିପାଇଁ ମାନେ ଟ୍ରିଟମେଣ୍ଟ is good.
କେତେବେଳେ ଜଣାପଡ଼ିବ ଛୁଆଙ୍କର ଜନ୍ମ ହେବା ପରେ ପରେ କେଉଁ କେଉଁ ସବୁ ସିମ୍ପଟମ୍ ଦେଖାଯିବ, ଏମିତିକି ତାପରେ ଜଣାପଡ଼ିବ କି ହଁ, ଇଏ ଗୋଟେ ଡିସଅର୍ଡରର ଶିକାର ହେଇଛି ଛୁଆଟି ବୋଲି?
ଏକ୍ଜାକ୍ଟଲି, ବହୁତ ହି ବଢିଆ କ୍ୱେଶ୍ଚିନ୍। ଆକ୍ଚୁଆଲି ଆମେ ଏଥର ଟିକେ କନସିୟସ୍ ହେବାକୁ ପଡିବ କି ଆମ ଫ୍ୟାମିଲି ମେମ୍ବର୍ସରେ ଏମିତି କିଏ ପାରାଲାଇଜଡ ଛୁଆ ବା ଲେସ୍ ମାନେ 4-5 ବର୍ଷ ଏଜରେ ଘରେ କିଛି ଏକ୍ସପାୟରି, ମାନେ କିଏ ଯଦି ଡେଥ୍ ହେଇଯାଇଛି ଛୁଆ, ତାହେଲେ ସେ ଘରର ଯେତେ ବି ମେମ୍ବର୍ସ ଅଛନ୍ତି ସେମାନେ ଟିକେ କନସିୟସ୍ ହେବାକୁ ପଡିବ କି ତାଙ୍କେ ଯୋଉ ବାହା ହଉଛନ୍ତି, ଯୋଉ ବି ପାର୍ଟନର ଯିଏ ଅଛି, ତା ଘରେ ବି ସେମିତି କିଛି ହିଷ୍ଟ୍ରି ଅଛି କି। ଯଦି ବହୁତ ପାର୍ଟନର୍ସ ମାନଙ୍କ ଘରେ ଯଦି ସେମିତି କିଛି ହିଷ୍ଟ୍ରି ଅଛି ବା ବହୁତ ସାରା ଜାଗାରେ ଅଛି ଯେମିତି ବହୁତ କ୍ଲୋଜ ରିଲେଟିଭରେ ବାହାଘର ହେଇଯାଏ, ତ ସେଥିରେ ଟିକେ ପ୍ୟାରେଣ୍ଟସ ମାନେ ଟିକେ କନସର୍ନ ରହିବାକୁ ପଡିବ। ଏଇଟା ପ୍ରେଗନେନ୍ସିରେ ବି ଡିଟେକ୍ଟ କରି ହଉଛି। ତ ଯଦି 14 to 18 weeks ଯଦି ପ୍ରେଗନେନ୍ସି ଚାଲିଛି ଆଉ ସେତେବେଳେ ଟେଷ୍ଟ ହବ, ତ ଜଣା ପଡିପାରେ କି ଏ ଡିଜିଜ୍ ଅଛି ନା ନାହିଁ। ତାପରେ ଯଦି ଡିଜିଜ୍ ଡିଟେକ୍ଟ ହଉଛି, ତ ଆମେ ଆଉ କିଛି ନେଇପାରିବା ପ୍ରେଗନେନ୍ସିରେ ବି। ତ ସେଇଟା ବେଟର କି ଏଥର ସମସ୍ତେ ଜାଣିବାକୁ ପଡିବ କି ଘରେ ଯଦି ହିଷ୍ଟ୍ରି ଅଛି ବହୁତ ପ୍ୟାରେଣ୍ଟସର, ତ ଟିକେ ଆଉ ଟିକେ ଜାଗରୁକ ରହିବେ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହେଲେ, ଏତେ ସୁନ୍ଦର ଭାବରେ ଏଇ ପ୍ରସଙ୍ଗରେ ଆଲୋଚନା ଆପଣ କଲେ। ଡକ୍ଟର ପ୍ରଣୟ ପାଣିଗ୍ରାହୀ, ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଗୋଟେ ବିରଳ ପ୍ରଜାତିର ରୋଗ, ଯାହା ଆକଳନ ବା ସଂଖ୍ୟା କହୁଛି ବିଶ୍ୱରେ ପାଖାପାଖି 10,000 11,000 ଶିଶୁଙ୍କ ଭିତରେ ଜଣଙ୍କ ପାଖରେ ଇଏ ବିରଳ ପ୍ରଜାତିର ରୋଗ ସ୍ପାଇନାଲ ମସ୍କୁଲାର ଆଟ୍ରୋପି ବା SMA ଏଭଳି ଏକ ରୋଗ ଦେଖାଯାଏ, ଯାହାକି ଦିଲ୍ଲୀର ଏ ଛୋଟ ଶିଶୁ କାନଭ ଜାଙ୍ଗ୍ରାଙ୍କ ପାଖରେ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କ ସହାୟତା ପରେ 10 କୋଟି ଟଙ୍କାରେ ଗୋଟିଏ ବିରଳ ଇଞ୍ଜେକ୍ସନ୍ ଆମେରିକାରୁ ଆସି ତାକୁ ଦିଆଯାଇଛି, ଯାହାପରେ ସେ ସୁସ୍ଥତା ଅନୁଭବ କରିଥିବା ତାର ପରିବାର ଲୋକେ କହିଛନ୍ତି।